ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିକୁ ସମସ୍ତେ ମାରିବାକୁ ଯାଉଥିବେ ତ ଜୀବନ ଜ୍ୟୋତିକୁ ଯାଇକିରି ବଞ୍ଚେଇ ଦବ ଆଉ ଜୀବନ ଜ୍ୟୋତି ପୁରା ଏକାଠି ହେଇଯିବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରଘୁ କଣ କରିଥିବ ନା ଜ୍ୟୋତିକୁ ମାରିବା ଲାଗି ଉପରେ ଫ୍ୟାନ ସେଟିଂ କରିଥିବ କି ଯେତେବେଳେ ଫ୍ୟାନ ପଡିବାକୁ ଯାଉଥିବ, ଜୀବନ କଣ କରିବ ନା ସେ ଜାଗାରେ ଥିବ, ଜୀବନ ଜ୍ୟୋତିକୁ ବଞ୍ଚେଇ ଦବ ଆଉ ଫ୍ୟାନ ଟା କଣ କରିବ ନା ଖଟ ଉପରେ ପଡିଯିବ। ଜୀବନ ଆଉ ଜ୍ୟୋତିକୁ ଧରିକିରି ଖଟ ତଳକୁ ଗଳି ପଡିବ। ଜୀବନ ଜ୍ୟୋତି ପୁରା ସେଫରେ ରହିବେ, ଫ୍ୟାନ ଜୀବନ ଜ୍ୟୋତି ଉପରେ ପଡିବନି। ତାପରେ ଜୀବନ ଜ୍ୟୋତିକୁ ଧରିକିରି କହୁଛି, ଜ୍ୟୋତି, ତମେ ବି ଠିକ ଅଛ ନା? ତମର ଯଦି କଣ ହେଇଯାଇଥାନ୍ତା? ଏମିତି କହିଛି ତ ଜୀବନ ଟିକେ ରହିଯାଉଛି, କାହିଁକି ନା ଜୀବନ ଏବେ ତ ମାନସୀର ହେଇସାରିଛି ନା। ଜୀବନ ଯେତେ ଚାହିଁଲେ ବି ଜ୍ୟୋତିକୁ ସେ ଭଲ ପାଇ ପାରୁନି। ତାପରେ ଜ୍ୟୋତି କହୁଛି, ତମେ ଏବେ ଠିକ ଠାକ ଅଛ ନା? ତାପରେ ସେଇ ସମୟରେ ରଘୁ କଣ କରୁଛି ନା ଜ୍ୟୋତିର ଖଟ ତଳେ ସେ ରଘୁ ଲୁଚିକି ରହିଛି ଆଉ ରଘୁ ଲୁଚିକିରି କହୁଛି, ଆରେ ଏ ଯେତେବେଳେ ବି ମୁଁ ଜ୍ୟୋତିକୁ ମାରିବାକୁ ଚେଷ୍ଟା କଲି, ସେ ଜୀବନଟା ଆସିକିରି ସବୁବେଳେ ଜ୍ୟୋତିକୁ ବଞ୍ଚେଇ ଦଉଛି, ତାରି ପାଇଁ ବାସ୍ ଜ୍ୟୋତି ବଞ୍ଚି ଯାଉଛି। ଦୌଡ଼ିକିରି ଆସୁଛି ପବନ। ପବନ ଯେତେବେଳେ ଦେଖୁଛି and କହୁଛି, ଓ ଭାଉଜ, ଓ ଭାଇ, ତମେ ଦି ଜଣ ଠିକ ଠାକ ଅଛ ତ? ତମର କିଛି ହେଇନି ତ? ଜୀବନ କହୁଛି, ଏ ଫ୍ୟାନ ଏମିତି କିଏ କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି, ସେ ଜାଣି ଶୁଣି ଜ୍ୟୋତିକୁ ମାରିବାକୁ ଚେଷ୍ଟା କରୁଛି। ଏମିତି କହିକିରି ଜୀବନ ସେ ଜାଗାରୁ ରାଗିକି ଚାଲି ଯାଉଛି। ତାପରେ ପବନ ସେ ଜାଗାରେ ଆସି କହୁଛି, ସବୁ ଠିକ ଠାକ ଅଛି ତ? ତାପରେ ଜ୍ୟୋତି ସେ ଜାଗାରେ ଠିଆ ହେଇଛି। ତାପରେ ହଠାତ୍ କିନି ମାନସୀ ବି ସେ ଜାଗାରେ ଥିଲା। ମାନସୀ ଯେତେବେଳେ ଯାଉଥିଲା, ପବନ ମାନସୀର ହାତକୁ ମାଡି ବସି କହୁଛି, ଦେଖ ମାନସୀ, ମୁଁ ଜାଣିଛି ଏ ଫ୍ୟାନ ଯୋଉ ପଡିବା ପଛରେ ତମର ହାତ ଅଛି, ତମେ ଏମିତି କରିଛ କି ଭାଉଜକୁ ମାରିବା ପାଇଁ। ତାପରେ ମାନସୀ କହୁଛି, ନାଇଁ, ମୁଁ ଏମିତି କିଛି କରିନି, ବଟ ମୁଁ ଚାହୁଁଛି କି ଏ ଫ୍ୟାନ ପଡିକିରି ଜ୍ୟୋତିର ଜୀବନ ଚାଲି ଯାଇଥାନ୍ତା କି ମୁଁ ଆ ପଛରେ ନାହିଁ, ବଟ ମୁଁ ଥିଲେ ବହୁତ ଭଲ ହେଇଥାନ୍ତା। ମୁଁ ଚାହେଁ କି ମୋ ରାସ୍ତାରୁ ଜ୍ୟୋତି ପୁରା ପଳେଇ ଯାଉ। ଜାଗାରେ ଜ୍ୟୋତି ପୁରା ଠିଆ ହେଇକିରି ଆଶ୍ଚର୍ଯ୍ୟ ହେଇଯାଉଛି ମାନସୀ କଥା ଶୁଣିକିରି। ତାପରେ ସେଇ ସମୟରେ ପବନ ରାଗି ଯାଇ କହୁଛି, ଦେଖ, ତମେ ମତେ ଚିହ୍ନିନ, ମୁଁ ସବୁ ସତ ବାସ୍ ଏମିତି କହିଛି ତ। ସେଇ ସମୟରେ ମାନସୀ କହୁଛି, କେବେ ଚେଷ୍ଟା ବି କରନି ସବୁ ସତ କଥା କହିବା ପାଇଁ। ସେଇ ସମୟରେ ଜ୍ୟୋତି ସେ ଜାଗାରେ ଥାଇକିରି ସବୁ ଶୁଣି ଦଉଛି। ତାପରେ ସେ ଜାଗାରୁ ମାନସୀ ପଳେଇଲା ପରେ ଜ୍ୟୋତି ପବନକୁ ଧରିକିରି କହୁଛି, ଦେଖ ପବନ, ତମେ ସବୁ ସତ କଥା ମତେ କହିପାର, ତମକୁ ଜାଣି ଶୁଣି ମାନସୀ ଏମିତି ସବୁ କଥା କରଉଛି ନା ତମେ ଏମିତି ତା କଥାରେ ନାଚିବ ବୋଲି। ତାପରେ ସେଇ ସମୟରେ ପବନ ମନେ ମନେ ଭାବୁଛି କି ମାନସୀ ତାକୁ କେମିତି କହିଥିଲା। ମାନସୀ ଯଦି କହିଥିଲା, ଦେଖ ପବନ, ଯଦି ତମେ ମୋ କଥା ନ ମାନିବ ତାହେଲେ ତମର ଯୋଉ ଛୁଆ ଜନ୍ମ ହବାକୁ ଯାଉଛି ମୁଁ ତାକୁ ଜୀବନରୁ ମାରିଦେବି। ତାପରେ ପବନ ଏକଥା ଭାବିକିରି ଜ୍ୟୋତି କହୁଛି, ନାଇଁ, ସେମିତି କିଛି ନାହିଁ। ଏମିତି କହିକିରି ପବନ ସେ ଜାଗାରୁ ଚାଲି ଯାଉଛି। ତାପରେ ଜ୍ୟୋତି ସେ ଜାଗାରେ ଭାବୁଛି ଆଣ୍ଡ କହୁଛି, ମୁଁ କାଲି ପକ୍କା ସମସ୍ତଙ୍କ ସାମ୍ନାରେ ପବନ ପାଖରୁ ସବୁ ସତ ସମସ୍ତ ଆଗରେ ମୁଁ ସାମ୍ନା କରେଇବି। ଆଉ ଏମିତି କହିଛି ତ ସେଇ ସମୟରେ ରଘୁ କହୁଛି ନା ସେ ଖଟ ତଳକୁ ଉଠିକିରି ଆସୁଛି ଆଉ ଉଠିକିରି ଆସିକିରି କହୁଛି, ବାସ୍, ଜ୍ୟୋତି ଏବେ ଠିଆ ହେଇଛି ନା, ମୁଁ କଣ କରିବି ନା ଜ୍ୟୋତିକୁ ପଛୁଆ ମାରିଦେବି। ଏମିତି ରଘୁ ଭାବିକିରି କଣ କରୁଛି ନା ତକିଆକୁ ଆଣି ଜ୍ୟୋତିର ମୁହଁରେ ଦାବିକିରି ସେ ଖଟ ଉପରେ ପୁରା ମାଡିକିରି ମାରିଦବାକୁ ବସିଛି। ତାପରେ ଜ୍ୟୋତି ପୁରା ସେ ଜାଗାରେ ମରିଯାଉଛି। ହଠାତ୍ କିନି ସେଇ ସମୟରେ ଆସିକିରି ମୋହିନୀ ପହଞ୍ଚି ଯାଉଛି। ମୋହିନୀ କହୁଛି, କଣ ହେଲା? ତାପରେ ରଘୁ କହୁଛି, ଦେଖ, ମୁଁ ଜ୍ୟୋତିକୁ ପୁରା ମାରି ଦେଇଛି, ମୁଁ ମୋ କାମରେ ମୁଁ ସକ୍ସେସ ହେଇଯାଇଛି। ତାପରେ ମୋହିନୀ ଆସି ରଘୁ ମୁଣ୍ଡରେ ହାତ ମାରି କହୁଛି, କଣ ତମେ ପାଗଳ ହେଇଯାଇଛ ନା କଣ? ତମେ ଦେଖିଲ କଣ କରିଛ? ଏବେ ଖଟ ଉପରେ ଓନ୍ଲି ଫ୍ୟାନ ପଡିଛି, ଜ୍ୟୋତି କାଇଁ? ତାପରେ ସେଇ ସମୟରେ ରଘୁ କଣ କରୁଥିଲା ନା ଜ୍ୟୋତିକୁ ମାରିବାଟା ସେଇଟା ସେ ଭାବୁଥିଲା। ସାଙ୍ଗମାନେ, ଆଗକୁ କଣ ଘଟିବା ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଆମର ଚ୍ୟାନେଲକୁ ସବସ୍କ୍ରାଇବ କର, ଜଲ୍ଦି ଅପଲୋଡ କରୁଛି। ଧନ୍ୟବାଦ।